ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ନବରାତ୍ରି ସ୍ପେଶିଆଲ ଗୋଟେ ସାତ୍ୱିକ ଭୋଜନଟେ ପ୍ରସ୍ତୁତ କରିବା। ଆଜି ଏକତବାର, ତ ମସଲା ଖିଚୁଡ଼ି ଗୋଟେ ପ୍ରସ୍ତୁତ କରିବା। ମନ୍ଦିର ତିଆରି ଖିଚୁଡ଼ି ପରି ସ୍ୱାଦିଷ୍ଟ ଲାଗିବ। ତ ଆପଣ ଏଇଠି ଭିଡ଼ିଓ ଦେଖି ଭାବୁଥିବେ କ'ଣ ସବୁ ଖାଇଲାଣି। ତ କ'ଣ ଖାଉଛି ଆଉ କେମିତି କ'ଣ ସେଇଟା ପ୍ରସ୍ତୁତ କରାଯାଇଛି, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ଏଠାରେ କିଛି ଭେଜିଟେବଲ୍ସ ନେଇଛି, ଯେମିତିକି ଆଳୁ, ଗାଜର, କଦଳୀ, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା। ସେଇ ସବୁକୁ small to medium size piece କରି କଟ୍ କରିନେବା। ତ ଭେଜିଟେବଲ୍ସ ସବୁକୁ କାଟି ସାରିବା ପରେ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା। ତ ଖିଚୁଡ଼ିଟି ପ୍ରସ୍ତୁତ କରିବା ପାଇଁ ମୁଖ୍ୟ ଉପାଦାନ ହେଉଛି ଅରୁଆ ଚାଉଳ ଆଉ ମୁଗ ଡାଲି। ତ ଫାଷ୍ଟ କୁକର୍ ଗରମ କରିନେବା, ମୁଗ ଡାଲିକୁ କୁକର୍ରେ ଦେଇ ଭାଜି ନେବା। ଆଜ୍ଞା ହଁ, ମୁଗ ଡାଲି ଓ ଚାଉଳର ପରିମାଣକୁ ସମାନ ଭାବରେ ନେବା। ତ ଡାଲି ଭାଜି ହୋଇଗଲେ ତାକୁ ଏକ ପାଣି ଥିବା ପାତ୍ରକୁ କାଢ଼ି ନେବା। ସେଥିରେ ଡାଲିର ପରିମାଣ ଯେତିକି ନେଇଛେ, ଅରୁଆ ଚାଉଳର ପରିମାଣ ସେତିକି ନେଇକି ସେଇ ଭିଜା ଯାଇଥିବା ପାଣିରେ ଅରୁଆ ଚାଉଳକୁ ଦେଇ ଡାଲି ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ତ 3ରୁ 4 ଥର ଭଲରେ ଧୋଇ ସାରିବା ପରେ ତାକୁ ଗୋଟେ ପରିଷ୍କାର ପାଣିରେ ସେଇ ସବୁକୁ ଭିଜାଇ ରଖିବା। ଦେନ୍ କୁକର୍ ଗରମ କରି ସେଥିରେ ସୋରିଷ ତେଲ ଦେବା। ତେଲ ଭଲରେ ଗରମ ହେଲେ ସେଥିରେ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ଓ ଗୋଟା ଗରମ ମସଲା ଦେବା। ସେଥିରେ ଅଦା ଓ କଞ୍ଚା ଲଙ୍କାର ଛେଚା ଦେଇ ଭାଜି ନେବା। ତ ପୂର୍ବରୁ କଟାଯାଇ ରଖାଯାଇଥିବା ପରିବାକୁ ସବୁ ଦେଇଦେବା। ଦେଇସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଘୋଡ଼େଇ ରଖିବା। ତ ଭିଡ଼ିଓରେ ଦେଖିପାରୁଥିବେ, 30% ପରିବାଟା ଭାଜି ଆସିବା ପରେ ସେଥିରେ ଭିଜା ଯାଇ ରଖାଯାଇଥିବା ଡାଲି ଓ ଚାଉଳକୁ ଦେଇ ମିକ୍ସ କରିନେବା। ଦେନ୍ ସେଥିରେ ଗୋଟିଏ ସ୍ମଲ୍ ଟୁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା, ତାକୁ ହାଲକା ଛୋଟ ଛୋଟ ପିସ୍ କରି କାଟି ନେବା। ସବୁକୁ ଭଲରେ ମିକ୍ସ କରିନେବା। ଦେନ୍ ଆବଶ୍ୟକ ଅନୁସାରେ ପାଣି ଦେଇ 2ରୁ 3ଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଖିଚୁଡ଼ିଟି ରେଡ଼ି ହେଇସାରିବା ପରେ ଲାଷ୍ଟକୁ କ'ଣ କରିବା? ସେଥିରେ ହାଲକା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, 2 ଚାମଚ ଗୁଆ ଘିଅ ଦେଇ ମିକ୍ସ କରିନେବା। ତ ଏଇଠି ଆମର ପ୍ରସ୍ତୁତ ଥିଲା ମସଲା ଖିଚୁଡ଼ି। ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିବା ପରେ ଗୋଟେ ଥାଳିକୁ ମସଲା ଖିଚୁଡ଼ିକୁ ବାଢ଼ି ନେବା। ବାଢ଼ି ସାରିବା ପରେ ସେଥିରେ କିଛି ମୁଁ ବାଇଗଣର ଭଜା ଆଡ଼୍ କରିଛି। ବାସ୍, ଏବେ ବିଳମ୍ବ ନ କରି ଚାଲନ୍ତୁ ଟେଷ୍ଟ କରିବା ଖିଚୁଡ଼ିଟି କେମିତି ହେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣମାନଙ୍କୁ ଗୋଟେ ଲାଇକ୍ ଦ୍ୱାରା ମୁଁ ଆପ୍ରିସିଏଟ୍ ହୁଏ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଜୟ ଜଗନ୍ନାଥ।